ଗଞ୍ଜାମ ଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ମାତ୍ର 4 ଦିନ ମଧ୍ୟରେ ଲୁଟ୍ ହୋଇଥିବା ଲକ୍ଷାଧିକ ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିବା ସହ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଫେରାଇ ଜନସାଧାରଣଙ୍କ ଭରସା ଜିତିପାରିଛି। ଏହାସହ ମାତ୍ର 4 ଦିନ ଭିତରେ ସମସ୍ତ ଲୁଟେରାଙ୍କୁ କାବୁ କରି ଅଞ୍ଚଳର ଅସାମାଜିକ ବ୍ୟକ୍ତିଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି ଗାଙ୍ଗପୁର ପୋଲିସ। ଗତ ଶନିବାର ଦିନ ବିଦେଶରୁ ଗାଙ୍ଗପୁର ଥାନା କେନ୍ଦୁପଦର ଗ୍ରାମର ଦିଲ୍ଲୀପ ପାତ୍ର ନାମକ ଜଣେ ବ୍ୟକ୍ତି ଭିଏତନାମରୁ ଆସି ଆସିକାରେ ଓହ୍ଲାଇଥିଲେ। କାମ ସାରି ନିଜ ଗ୍ରାମ କେନ୍ଦୁପଦରକୁ ଯିବା ପାଇଁ ସେ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କ କାରରେ ଦିଲ୍ଲୀପଙ୍କୁ ଲିଫ୍ଟ ଦେବେ କହି କାରରେ ବସାଇଥିଲେ। କିନ୍ତୁ ସେମାନେ ଦିଲ୍ଲୀପଙ୍କୁ କେନ୍ଦୁପଦରଠାରେ ନ ଓହ୍ଲାଇ ଜୋର ଜବରଦସ୍ତ ଗାଙ୍ଗପୁର ନିକଟସ୍ଥ ଖଇରପୁଟି ଗ୍ରାମ ମା ସିଦ୍ଧେଶ୍ୱରୀ ମନ୍ଦିର ରାସ୍ତାର ନିଛାଟିଆ ସ୍ଥାନକୁ ନେଇ ଆସି ସେଠାରେ ତାଙ୍କୁ ମାଡ଼ ମାରିବା ସହ ଦିଲ୍ଲୀପଙ୍କଠାରୁ 1,15,000 ଟଙ୍କା ନେଇଯିବା ସହ ଦିଲ୍ଲୀପଙ୍କ ଭିସା, ସୁଟକେସ୍, ବ୍ୟାଗ୍ ସବୁ ଛଡ଼ାଇ ନେଇଥିଲେ। ଖବର ପାଇ ଦିଲ୍ଲୀପର ବାପା ଗୁରୁତର ଅବସ୍ଥାରେ ପଡ଼ିଥିବା ଦିଲ୍ଲୀପଙ୍କୁ ଉଦ୍ଧାର କରି ଗାଙ୍ଗପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ବଡ଼ସାଦର ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପ୍ରଥମ କିସ୍ତିରେ ନଗଦ 39,000 ଟଙ୍କା ଏବଂ କିଛି ସାମଗ୍ରୀ ଉଦ୍ଧାର କରିବା ସହ କାରଟିକୁ ଜବତ କରିଥିଲା। ବଡ଼ସାଦର ଗ୍ରାମର ନାରାୟଣ ପ୍ରଧାନ ଏବଂ ପ୍ରତାପ ବିଷୋୟୀଙ୍କୁ ଗିରଫ କରି କୋର୍ଟଚାଲାଣ କରି ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ପଣିବନ୍ଧ ଗ୍ରାମର ରମେଶ ସ୍ୱାଇଁ ଏବଂ ନାରାୟଣର ସ୍ତ୍ରୀ ଶାନ୍ତିଲତା ପ୍ରଧାନଙ୍କୁ ଗିରଫ କରି ତା ନିକଟରୁ ପୋଲିସ ବଳକା ଟଙ୍କା ଏବଂ ଲୁଟ୍ ସାମଗ୍ରୀ ଜବତ କରି ଉଭୟଙ୍କୁ କୋର୍ଟଚାଲାଣ କରିଥିଲା। ଦିଲ୍ଲୀପଙ୍କୁ ମରଣାନ୍ତକ ମାଡ଼ ହୋଇଥିବାରୁ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଦିଲ୍ଲୀପ ସୁସ୍ଥ ହୋଇ ଫେରିବା ପରେ ବାପା ମାଙ୍କ ସହିତ ଗାଙ୍ଗପୁର ଥାନାରେ ପହଞ୍ଚିବା ପରେ ପୋଲିସ ଜବତ କରିଥିବା 1,15,000 ଟଙ୍କା, ଭିସା, ପାସପୋର୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ହସ୍ତାନ୍ତର କରିଥିଲା। ଦିଲ୍ଲୀପ ଲୁଟ୍ ଟଙ୍କା ଏବଂ ସାମଗ୍ରୀ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ବେଳେ ପୋଲିସ ମାତ୍ର 4 ଦିନ ମଧ୍ୟରେ ସମସ୍ତ ଲୁଟ୍ ଟଙ୍କା ଏବଂ ସାମଗ୍ରୀ ଉଦ୍ଧାର କରି ଫେରାଇ ଦେଇଥିବାରୁ ଦିଲ୍ଲୀପ ଏବଂ ତାର ପରିବାର ଗଞ୍ଜାମ ପୋଲିସ ଏବଂ ଗାଙ୍ଗପୁର ଥାନା ପୋଲିସକୁ କୃତଜ୍ଞତା ଜଣାଇଛନ୍ତି। ଘଟଣାର ତଦନ୍ତକାରୀ ଅଫିସର ଗାଙ୍ଗପୁର ଥାନା ଏସ୍ଆଇ ସୁବ୍ରଜିତ ସାମନ୍ତରାୟ ଓ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି। ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।